ପୋପେଡ୍ ସଂସ୍ଥା ଭୁବନେଶ୍ୱର ଦ୍ୱାରା ଆଜି ଆସିକା ବ୍ଲକ କୃଷି ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି କୃଷିରଥ କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ବହୁ ଚାଷୀ ଓ କୃଷିପ୍ରେମୀ ଉପସ୍ଥିତ ଥିଲେ।
ଶତପଥୀ ସାର୍ ଉପସ୍ଥିତ ଅଛନ୍ତି। ତାଙ୍କୁ
ଅନ୍ୟତମ ଅତିଥି ରୂପେ ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଆସିକା ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ, ବିଡିଓ ରୋଶନ କୁମାର ଶତପଥୀ ଯୋଗ ଦେଇଥିଲେ।
ଆୟୋଜିତ ସଘନ କୃଷିଭିତ୍ତିକ ପ୍ରସାର କାର୍ଯ୍ୟକ୍ରମରେ କୃଷି ରଥକୁ ଉଦ୍ଘାଟନ।
ବ୍ଲକ କୃଷି ଅଧିକାରୀ ବସନ୍ତ କୁମାର ଦେଙ୍କ ନେତୃତ୍ୱରେ ପରିଚାଳିତ ଉକ୍ତ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ ଏକ ସପ୍ତାହବ୍ୟାପୀ 18 ଗୋଟି ପଞ୍ଚାୟତକୁ ପରିଭ୍ରମଣ କରିବ କୃଷିରଥ। କୃଷକମାନଙ୍କ ମଧ୍ୟରେ ଚାଷ କାମ ପ୍ରତି ଆଗ୍ରହ ଓ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ରଥପ୍ରାନ୍ତ ନାଟକ ଓ ଲୋକଗୀତ ମାଧ୍ୟମରେ କୃଷିରଥ ଦ୍ୱାରା ବିଭିନ୍ନ କୃଷି ସମ୍ବନ୍ଧିତ ତଥ୍ୟ ଚାଷୀମାନଙ୍କୁ ଅବଗତ କରାଇବା ଏହି କୃଷିରଥର ଉଦ୍ଦେଶ୍ୟ ବୋଲି ସୂଚନା ଦେଇଛନ୍ତି କୃଷି ଅଧିକାରୀ ଶ୍ରୀ ଦେ।
ପ୍ରଣୟନ କରିଛନ୍ତି। ଆମେ ଏଇ ଚଢ଼ିଆ ଚଢ଼ିଆନି ନୃତ୍ୟ ମାଧ୍ୟମରେ ଦେଖିବା କେମିତି ଆପଣମାନେ ମାଗଣାରେ ବିହନ ବିଶୋଧନ କରିବେ, କେମିତି ଆପଣମାନେ ଜମିର ଉର୍ବରତା ମାପିବେ, କୋଉ
ସରକାରଙ୍କର ବିଭିନ୍ନ କୃଷି ସମ୍ପର୍କିତ ଯୋଜନା କିଭଳି ସମସ୍ତ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ କୃଷକମାନଙ୍କ ମଧ୍ୟରେ ଚାଷ କାମ ପାଇଁ ଆଗ୍ରହ ବଢ଼ିବ, ସେଥିପ୍ରତି ଦୃଷ୍ଟି ଦେଇ ଲୋକଗୀତ ନୃତ୍ୟ ମାଧ୍ୟମରେ କୃଷିରଥ ପରିଭ୍ରମଣର ଲକ୍ଷ୍ୟ ବୋଲି ସ୍ଥାନୀୟ ବିଡିଓ ରୋଶନ କୁମାର ଶତପଥୀ କହିଛନ୍ତି। ସମସ୍ତ କୃଷି ବିଭାଗୀୟ ଅଧିକାରୀ ସମେତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସହକାରୀ କୃଷି ଅଧିକାରୀ ଶ୍ରୀ ଦୀପକ କୁମାର ନାୟକ, ଶ୍ରୀମତୀ ସୁଭଦ୍ରା ମିଶ୍ର, ଗ୍ରାମ୍ୟ କୃଷି କର୍ମଚାରୀ ଶ୍ରୀମତୀ ଧରିତ୍ରୀ ପାଢ଼ୀ, ସୁଶ୍ରୀ ନିରିମା ବେହେରା, ଶ୍ରୀ ଅଶୋକ କୁମାର ବେହେରା, ଶ୍ରୀ ଦଣ୍ଡେଶ୍ୱର ପରିଡ଼ା, ଶ୍ରୀ ଅନିଲ କୁମାର ଆରୁଖ, ଶ୍ରୀ ସନାତନ ବେହେରାଙ୍କ ସମେତ ଆତ୍ମ କର୍ମଚାରୀ ଶ୍ରୀ ଅରୁଣ କୁମାର ପରିଡ଼ା, ଶ୍ରୀ ଚିନ୍ମୟ ରଞ୍ଜନ ମିଶ୍ର ଉପସ୍ଥିତ ଥିଲେ।
ଯାଉଛୁ। କୃଷି କୃଷକ ସଶକ୍ତିକରଣ ବିଭାଗ ଆସ୍କା ତରଫରୁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।